ଚାଷୀଙ୍କ ରଣହୁଙ୍କାର। ରାଜଧାନୀ ଦିଲ୍ଲୀରେ ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ। ଆଇନରେ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ ଦାବି ନେଇ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ରାଜସ୍ଥାନର ଚାଷୀ ଆନ୍ଦୋଳନ ଡାକରା ଦେଇଛନ୍ତି। ଆଜି ରାଜଧାନୀରେ ରଣହୁଙ୍କାର ଦେବେ ପ୍ରାୟ 200ରୁ ଅଧିକ କୃଷକ ସଂଗଠନ। ଚାଷୀଙ୍କୁ ଅଟକାଇବା ପାଇଁ ପ୍ରସ୍ତୁତ ହୋଇ ରହିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ, ପଞ୍ଜାବ, ୟୁପି ସୀମା ସିଲ୍ ହୋଇଛି। ରାଜଧାନୀର ସମସ୍ତ ପ୍ରବେଶ ପଥକୁ କଡ଼ା ପ୍ରହରା ଦେଉଛି ଦିଲ୍ଲୀ ପୋଲିସ। କୃଷକ ସଂଗଠନ ସକାଳ 10ରେ ଦିଲ୍ଲୀ ଚଲୋ ଅଭିଯାନ ଆରମ୍ଭ କରିଛି। ନିଜ ଦାବି ପୂରଣ କରିବା ପାଇଁ ଆନ୍ଦୋଳନକୁ ଓହ୍ଲାଇବେ ହଜାର ହଜାର ସଂଖ୍ୟାରେ ଚାଷୀ। ସୋମବାର କୃଷକ ଆନ୍ଦୋଳନକୁ ରୋକିବା ପାଇଁ ଚାଷୀ ନେତାଙ୍କ ସହିତ ସରକାରଙ୍କ ଆଲୋଚନା ହୋଇଥିଲା। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଓ ଅର୍ଜୁନ ମୁଣ୍ଡା 5 ଘଣ୍ଟା ଚାଷୀ ନେତା ସର୍ବଣ ସିଂ ପନ୍ଧରଙ୍କ ସହିତ ବୈଠକ କରି ନିଷ୍କର୍ଷ ବାହାର କରିବାକୁ ଉଦ୍ୟମ କରିଥିଲେ। ମାତ୍ର ନିଜ ଜିଦ୍ରେ ଅଟଳ ରହିଥିଲା ସଂଗଠନ। ଚାଷୀ କେବଳ ଆଇନରେ ଏମ୍ଏସ୍ପି ଗ୍ୟାରେଣ୍ଟି ନାହାନ୍ତି ବୋଲି କହିଥିଲେ। ବୈଠକରେ କୌଣସି ସମାଧାନ ସୂତ୍ର ନ ବାହାରିବାରୁ ଆରପାର ଆନ୍ଦୋଳନ ଡାକରା ଦେଇଛନ୍ତି ଚାଷୀ ନେତା। ରାଜଧାନୀ ଦିଲ୍ଲୀରେ ଆଜି ରଣହୁଙ୍କାର ଦେଉଛନ୍ତି ହଜାର ହଜାର ସଂଖ୍ୟାରେ ଚାଷୀ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ୟୁପି, ମଧ୍ୟପ୍ରଦେଶ ଏବଂ ଅନ୍ୟ ରାଜ୍ୟର ଚାଷୀମାନେ ଏହି ଆନ୍ଦୋଳନରେ ସାମିଲ ହେବେ। ସେପଟେ ଚାଷୀଙ୍କୁ ଅଟକାଇବାକୁ ଗାଜିପୁର, ସିନ୍ଧୁ, ଶମ୍ଭୁ, ଟିକରି ସମସ୍ତ ଦିଲ୍ଲୀର ସମସ୍ତ ସୀମାକୁ ସିଲ୍ କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ।